ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ପ୍ରଶଂସା। ଫର୍ମରେ ଥିବା ଏହି କ୍ରିକେଟରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଷ୍ଟିଭ୍ ୱେ। ଏପରିକି ବିରାଟକୁ ସେହି ଯୁଗର ହିରୋ ପରି କହିବାକୁ ଭୁଲି ନାହାନ୍ତି। କୋହଲିଙ୍କ ଯୋଗୁଁ ଟିମ୍ ଇଣ୍ଡିଆରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଖେଳାଳିମାନଙ୍କ ଦୃଷ୍ଟିଭଙ୍ଗୀ ବଦଳିଛି। କୋହଲି ଯେପରି ଢଙ୍ଗରେ ପଡ଼ିଆ ବାହାରେ ଓ ପଡ଼ିଆରେ ପ୍ରଦର୍ଶନ କରିଥାନ୍ତି, ତାହା ସବୁ ଖେଳାଳିଙ୍କୁ ଅନେକ ମାତ୍ରାରେ ଅନୁପ୍ରାଣିତ କରିଛି। ନିକଟରେ ପ୍ରକାଶ ହୋଇଥିବା ଷ୍ଟିଭ୍ ୱେଙ୍କ ଡକୁମେଣ୍ଟାରୀ କ୍ୟାପଚରିଂ କ୍ରିକେଟ ଷ୍ଟିଭ୍ in ଇଣ୍ଡିଆରେ କୋହଲିଙ୍କୁ ଅନେକ ପ୍ରଶଂସା କରାଯାଇଛି। ଯେକୌଣସି ପ୍ରତିବନ୍ଧକକୁ ଅତିକ୍ରମ କରିବାକୁ କୋହଲି ସବୁ ଖେଳାଳିଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରି ଦେଇଛନ୍ତି। ପ୍ରତିପକ୍ଷ ଟିମ୍ ଦ୍ୱାରା ସୃଷ୍ଟି ହେଉଥିବା ଯେକୌଣସି ଚ୍ୟାଲେଞ୍ଜକୁ ସେମାନେ କେବଳ ସାମ୍ନା କରିନାହାନ୍ତି, ବରଂ ସେଗୁଡ଼ିକ ଉପରେ ବିଜୟ ହେଉଛନ୍ତି। କୋହଲିଙ୍କ ଦୃଷ୍ଟିଭଙ୍ଗୀ ନ୍ୟୁ ଇଣ୍ଡିଆର ଦୃଷ୍ଟିଭଙ୍ଗୀ ସହ ଅନେକାଂଶରେ ମେଳ ଖାଉଛି। ଷ୍ଟିଭ୍ we ଏହି ଡକୁମେଣ୍ଟାରୀରେ ଭାରତରେ କ୍ରିକେଟକୁ ଲୋକମାନେ କେତେ ଭଲ ପାଆନ୍ତି ତାହା ଦର୍ଶାଇଛନ୍ତି। ନିକଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଏକ ନୂଆ ରେକର୍ଡ ହାସଲ କରିଛନ୍ତି। ଏସିଆର ପ୍ରଥମ ସେଲିବ୍ରିଟି ଭାବେ ଇନଷ୍ଟାଗ୍ରାମରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା 100 ମିଲିୟନ ଟପିଛି। କୋହଲି କ୍ରିକେଟ ପଡ଼ିଆରେ ନିଜର ଫର୍ମକୁ ନେଇ ଚର୍ଚ୍ଚାରେ ଥିବାବେଳେ ତାଙ୍କର ଷ୍ଟାଇଲକୁ ନେଇ ଯୁବପିଢ଼ି ବେଶ୍ ଉତ୍ସାହିତ। କୋହଲିଙ୍କ ପଡ଼ିଆ ବାହାରେ ସବୁ ଆକ୍ସନକୁ ଫଲୋ କରିଥାନ୍ତି ତାଙ୍କର ଫ୍ୟାନ୍ସ। ଏଥିଯୋଗୁଁ ତାଙ୍କ ଫ୍ୟାନ୍ ଫଲୋଅରଙ୍କ ସଂଖ୍ୟା 100 ମିଲିୟନ ପାର ହୋଇଛି। କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଫ୍ୟାନ୍ମାନଙ୍କ ସବୁଠୁ ଅଧିକ ପସନ୍ଦର ଖେଳାଳି ହେଉଛନ୍ତି ପର୍ତ୍ତୁଗୀଜ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ। ବିରାଟ କୋହଲି ଏହି ତାଲିକାରେ ଷଷ୍ଠ ସ୍ଥାନରେ ଅଛନ୍ତି। Bureau report, ଓଟିଭି।